ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା 2025 ପାଇଁ ଆମେ ଭାଷା ବା ସାହିତ୍ୟର କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ପ୍ରଥମେ ଦେଖିବା 26 ନମ୍ବର। ଏହା ହେଉଛି, ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ରହିଛି ଜୈନ ଧର୍ମ, ନା ବୌଦ୍ଧ ଧର୍ମ, ନା ବ୍ରାହ୍ମ ଧର୍ମ, ନା ସନାତନ ଧର୍ମ।
ବ୍ରାହ୍ମ ଧର୍ମ।
ବ୍ରାହ୍ମ ଧର୍ମ। ତେବେ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 27 ନମ୍ବର, ଲେଖକ କାଠୁରିଆକୁ ଚେନା ଚେପ୍ରା ସବୁ ଭଲ କରି ଗୋଟେଇ ଦେ ବୋଲି କାହିଁକି କହିଲେ? ଲେଖକ କାଠୁରିଆକୁ ଚେନା ଚେପାରା ସବୁ ଭଲ କରି ଗୋଟେଇ ଦେ ବୋଲି କାହିଁକି କହିଲେ? ନିଜେ ଗୋଟେଇ ପାରିବେ ନାହିଁ ବୋଲି, ନା କାଠ ନଷ୍ଟ ହୋଇଯିବ ବୋଲି, ନା କୁକୁର ପାଦରେ ପଶିଯିବ ବୋଲି, ନା ସ୍ଥାନଟି ଅସନା ଦିଶୁଛି ବୋଲି?
କୁକୁର ପାଦରେ ପଶିଯିବ ବୋଲି।
କୁକୁର ପାଦରେ ପଶିଯିବ ବୋଲି। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 28 ନମ୍ବର, କ'ଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ, ନା ତାଠାରେ ଅଧିକ କାମ ଆଦାୟ କରାଯାଉଛି, ନା ତାକୁ କମ୍ ମଜୁରୀ ମିଳୁଛି, ନା ଲେଖକ ତାକୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି?
ଲେଖକଙ୍କ ଆଚରଣ।
ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ ହେଲା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 29 ନମ୍ବର, ମଗଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣାଇବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ? ସମ୍ମୁଖ ସମର, ନା ପ୍ରଚଣ୍ଡ ଆକ୍ରମଣ, ନା ଜନସଂଖ୍ୟା ବୃଦ୍ଧି, ନା ଦୀର୍ଘ ଦିନ ଯୁଦ୍ଧ ଚଳାଇବା?
ଦୀର୍ଘ ଦିନ ଯୁଦ୍ଧ ଚଳାଇବା।
ଦୀର୍ଘ ଦିନ ଯୁଦ୍ଧ ଚଳାଇବା। ଅପସନ୍ ଡି ହେଇଯିବ ତେବେ ରାଇଟ୍ ଆନ୍ସର୍। ଏହାପରେ 30 ନମ୍ବର, କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରି ନଥିଲେ ବୋଲି ଗଳ୍ପରେ କୁହାଯାଇଛି? ଆକ୍ରମଣ, ନା ଷଡ଼ଯନ୍ତ୍ର, ନା ଅତ୍ୟାଚାର, ନା ଅନୁପ୍ରବେଶ?
ଆକ୍ରମଣ।
ଆକ୍ରମଣ ନାହିଁ, ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର କରିପାରିନଥିଲେ ବୋଲି କୁହାଯାଇଛି। ଏହାପରେ 31 ନମ୍ବର, ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ ଉଲ୍ଲେଖ ଅଛି? ଗମନାଗମନର, ନା ଦୁର୍ଘଟଣା ରୋକିବାର, ନା ମନୁଷ୍ୟମାନଙ୍କର, ନା ପ୍ରକୃତିର?
ପ୍ରକୃତିର।
ତେବେ ପ୍ରକୃତିର, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 32 ନମ୍ବର, ସଂସାରକୁ ତତଲା ଲୁହା କରେଇ ବୋଲି କହିବାର କାରଣ କ'ଣ? ତତଲା ଲୁହା କରେଇ ବୋଲି କହିବାର କାରଣ କ'ଣ? ଖରାଦିନେ ସବୁବେଳେ ପ୍ରଚଣ୍ଡ ତାତି ହେଉଛି ବୋଲି, ନା ସଂସାର ଜଞ୍ଜାଳରେ ଘାଣ୍ଟି ହୋଇ ମଣିଷ କଷ୍ଟ ପାଏ ବୋଲି, ନା ବିଶ୍ୱ ତାପନ କ୍ରମଶଃ ବୃଦ୍ଧି ପାଉଛି ବୋଲି, ନା ବୃକ୍ଷ ଛେଦନ ହେତୁ ପ୍ରାଣୀମାନେ ଶୀତଳ ଛାଇ ପାଇପାରୁନାହାନ୍ତି ବୋଲି? ଅପସନ୍ ବି, ସଂସାର ଜଞ୍ଜାଳରେ ଘାଣ୍ଟି ହୋଇ ମଣିଷ କଷ୍ଟ ପାଏ ବୋଲି। ଏହାପରେ 33 ନମ୍ବର, ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାକୁ ବାରଣ କଲେ କାହିଁକି? ପବନ ଆସିବା ବନ୍ଦ ହୋଇଯିବ ବୋଲି, ନା ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା, ନା ଘର ଭିତରେ ଆଲୁଅ କମିଯିବ ବୋଲି, ନା ଝରକା ବାଟେ ସେ ବାହାର ଦୃଶ୍ୟ ଉପଭୋଗ କରୁଥିଲେ ବୋଲି? ତେବେ ଏହାର ଆନ୍ସର୍ ହେବ ଅପସନ୍ ବି, ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା ବୋଲି। ଏପରେ 34 ନମ୍ବର, ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭ୍ କରି ଆସିଥିଲେ? 8 ଘଣ୍ଟା, ନା 10 ଘଣ୍ଟା, ନା 5 ଘଣ୍ଟା, ନା 7 ଘଣ୍ଟା?
8 ଘଣ୍ଟା।
8 ଘଣ୍ଟା। ତେବେ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 35 ନମ୍ବର, କିଏ ନରସିଂହ ଦେବଙ୍କୁ ମହାନୁଭବ ବୋଲି କହିଛନ୍ତି? ଆଗନ୍ତୁକ, ନା ଧର୍ମାମା, ନା ବିଶୁ, ନା ଶିବେଇ?
ଶିବେଇ।
କିଏ? ଶିବେଇ। ଅପସନ୍ ଡି ହେଇଯିବ ତେବେ ରାଇଟ୍ ଆନ୍ସର୍। ଏହାପରେ 36 ନମ୍ବର, ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହେବ? ସରଳ ବାକ୍ୟ, ନା ମିଶ୍ର ବାକ୍ୟ, ନା ଖଣ୍ଡ ବାକ୍ୟ, ନା ଯୌଗିକ ବାକ୍ୟ?
ଖଣ୍ଡ ବାକ୍ୟ।
ଖଣ୍ଡ ବାକ୍ୟ। ତେବେ ଅପସନ୍ ସି ହେଇଯିବ ଏହା ରାଇଟ୍ ଆନ୍ସର୍। ଏହାପରେ 37 ନମ୍ବର, ସମ୍ପ୍ରଦାନ କାରକର ପଦ ବାକ୍ୟରେ କେଉଁଠି ବ୍ୟବହୃତ ହୁଏ? କର୍ମ ପରେ, ନା କର୍ମ ପରେ ବା ପୂର୍ବରୁ, ନା କର୍ତ୍ତା ପରେ, ନା କ୍ରିୟା ପୂର୍ବରୁ?
କର୍ମ ପରେ ବା ପୂର୍ବରୁ।
କର୍ମ ପରେ ବା ପୂର୍ବରୁ। ତେଣୁ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 38 ନମ୍ବର, ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟରେ ଶେଷରେ ବସିପାରେ? ବାକ୍ୟାଂଶ ନା ପଦାନ୍ୱୟୀ ଅବ୍ୟୟ ନା ଯେକୌଣସି ପଦ ନା ସମ୍ବନ୍ଧ ପଦ?
ଯେକୌଣସି ପଦ।
ଯେକୌଣସି ପଦ। ତେବେ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍।
ଆଜ୍ଞା, 2 1।
ଏହାପରେ 39 ନମ୍ବର, ବାପା ଏତେ ଟଙ୍କା ଦେଲେ, ଏହି ବାକ୍ୟର ଶେଷରେ କେଉଁ ଚିହ୍ନ ଲାଗିବ? ପ୍ରଶ୍ନବାଚକ ଚିହ୍ନ ନା ପୂର୍ଣ୍ଣଚ୍ଛେଦ ଚିହ୍ନ ନା କମା ଚିହ୍ନ ନା ଆଶ୍ଚର୍ଯ୍ୟବାଚକ ଚିହ୍ନ?
ଆଶ୍ଚର୍ଯ୍ୟବାଚକ ଚିହ୍ନ।
ଆଶ୍ଚର୍ଯ୍ୟବାଚକ ଚିହ୍ନ। ତେବେ ଏହା ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 40 ନମ୍ବର, କେଉଁଠି ରୁ ର ସ ପରେ ନ ର ଣ ହୁଏ? ଏକ ପଦ ମଧ୍ୟରେ ନା ଏକ ବାକ୍ୟ ମଧ୍ୟରେ ନା ଖଣ୍ଡ ବାକ୍ୟ ମଧ୍ୟରେ ନା ବାକ୍ୟାଂଶ ମଧ୍ୟରେ?
ଏକ ପଦ।
ଏକ ପଦ ମଧ୍ୟରେ ରୁ ର ସ ପରେ ନ ର ଣ ହୁଏ। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 41 ନମ୍ବର, ନୋଟିସ୍ ଏହି ଶବ୍ଦରେ ସ କାହିଁକି ହୋଇନାହିଁ? ପଦ ଶେଷରେ ଥିବାରୁ ନା ବୈଦେଶିକ ଶବ୍ଦ ହୋଇଥିବାରୁ ନା ଦେଶଜ ଶବ୍ଦ ହୋଇଥିବାରୁ ନା ଇ ପରେ ଥିବାରୁ?
ବୈଦେଶିକ ଶବ୍ଦ ହୋଇଥିବାରୁ।
ବୈଦେଶିକ ଶବ୍ଦ ହୋଇଥିବାରୁ। ତେଣୁ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 42 ନମ୍ବର, ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? ଲିଙ୍ଗଗତ ନା ସ୍ୱତ୍ୱ ବିଧିଗତ ନା ବଚନଗତ ନା ବନାନଗତ?
ବଚନଗତ।
ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଲାଗିଲା, ପୁଣି ଲୋକମାନେ ବି ଲାଗିଲା। ତେଣୁ ଏଠି ବଚନଗତ ଅଶୁଦ୍ଧି ଅଛି। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 43 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ବିଷମ ନା ଅପରାହ୍ନ ନା ଐକ୍ୟତା ନା କ୍ଷୁଣ୍ଡ?
କ୍ଷୁଣ୍ଡ।
କ୍ଷୁଣ୍ଡ। ତେଣୁ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 44 ନମ୍ବର, ଚାରି ପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦ ହୋଇଥାଏ? ଶଙ୍କରାଭରଣ ନା ଚଖୀ ନା ଗୁଜରୀ ନା ନଟବାଣୀ?
ଶଙ୍କରା।
କ'ଣ ହୋଇଥାଏ? ଶଙ୍କରାଭରଣ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 45 ନମ୍ବର, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଥାଏ? ଯମକ ନା ଅନୁପ୍ରାସ ନା ଶ୍ଳେଷ ନା ଉପମା?
ଅନୁପ୍ରାସ।
ଅନୁପ୍ରାସ। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 46 ନମ୍ବର, ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? ଶ୍ଳେଷ ପଦ ନା ବିଶେଷ୍ୟ ପଦ ନା ଶ୍ଳିଷ୍ଟ ପଦ ନା ସଭଙ୍ଗ ପଦ?
ଶ୍ରେଷ୍ଠ ପଦ।
ଶ୍ଳିଷ୍ଟ ପଦ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 47 ନମ୍ବର, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ ଶୂନ୍ୟସ୍ଥାନରେ କେଉଁ ରୂଢ଼ି ପ୍ରୟୋଗ କରାଯିବ? ମୁହଁ ବଢ଼େଇବା ନା ମୁହଁ ଦେବା ନା ଦାଉ ସାଧିବା ନା ଆଖିରେ ଧୂଳି ଦେବା?
ମୁହଁ।
ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହଁ, ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହଁ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଆଉ ମୁହଁ ବଢ଼େଇବା ହେଲେ ପିଲାମାନଙ୍କର ମୁହଁ ବଢ଼େଇବା ହେଇଥାନ୍ତା, ହେଲା।
ପିଲା ତ ମୁହଁ।
ଏହାପରେ 48 ନମ୍ବର, ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୁଏ? ବାଟ ଭାଙ୍ଗିବା ନା ବାଟ କାଟିବା ନା ବାଟ ମାରଣ ହେବା ନା ନାକ ଛିଞ୍ଚାଡ଼ିବା?
ବାଟ ଭାଙ୍ଗିବା।
ବାଟ ଭାଙ୍ଗି ଚାଲିଯିବା, ସେଟା ହେଉଛି ଉପେକ୍ଷା କରିବା, ହେଲା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 49 ନମ୍ବର, ଆର୍ଷ ବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? ଋଷି ଜଟା ଛିଣ୍ଡେଇବା ନା କୂପମଣ୍ଡୁକ ନା କବିତୁଣ୍ଡ ମେଣ୍ଢା ମୁଣ୍ଡ ନା ତିନି ତୁଣ୍ଡରେ ଛେଳି କୁକୁର?
କବି ତୁଣ୍ଡ ମେଣ୍ଢା ମୁଣ୍ଡ।
କବିତୁଣ୍ଡ ମେଣ୍ଢା ମୁଣ୍ଡ, ଅପସନ୍ ସି ତେବେ ରାଇଟ୍ ଆନ୍ସର୍। ଏହାପରେ 50 ନମ୍ବର, ଉଚ୍ଚ ପଦବୀରେ ରହି ଅତି ଗର୍ବୀ ଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ, ଏ ବାକ୍ୟରେ କେଉଁ ଲୋକବାଣୀର ବ୍ୟବହାର କରାଯାଇଛି ବା କରାଯାଇପାରିବ ଦେଖିବା। ଧରାକୁ ସରା ମଣିବା ବା ସଭାରେ ହାଣ୍ଡି ଭାଙ୍ଗିବା ନା ହଲିଲା ପାଣିରେ ଗୋଡ଼ ନ ଦେବା ନା ଔଷଧ ରାଗରେ ତାଟିଆ କାମୁଡ଼ିବା?
ଧରାକୁ
ଧରାକୁ ସରା ମଣିବା, ହେଲା।
ଉଚ୍ଚ ପଦବୀରେ ରହି ଅତି ଗର୍ବ ଭାବ ପ୍ରଦର୍ଶନ କରିବା ହେଉଛି ଧରାକୁ ସରା ମଣିବା। ଅପସନ୍ ଏ ହେଇଯିବ here right answer.